ଆସନ୍ତା 27 ତାରିଖରେ ଲୋକାର୍ପିତ ହେବ ମା ସମଲେଇ ପ୍ରକଳ୍ପ। ଏନେଇ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ଲିଙ୍ଗରାଜ ସମେତ ସମ୍ବଲପୁର ସହରର ପ୍ରମୁଖ ଦେବାଳୟକୁ ନିମନ୍ତ୍ରଣ ସରିଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିମନ୍ତ୍ରଣ ଆରମ୍ଭ ହୋଇଛି। ରାଜ୍ୟର 30ଟି ଜିଲ୍ଲାକୁ ନିମନ୍ତ୍ରଣ ପାଇଁ ବାହାରିଛନ୍ତି ଟିମ୍। ଏନେଇ ପୂଜକ ଓ ପ୍ରଶାସନିକ ଅଧିକାରୀଙ୍କୁ ମିଶାଇ 5ଟି ଟିମ୍ କରାଯାଇଛି। ଏହି ଟିମ୍ 30ଟି ଜିଲ୍ଲା ଗସ୍ତ କରି ପ୍ରମୁଖ ଦେବାଳୟଗୁଡ଼ିକୁ ନିମନ୍ତ୍ରଣ ଦେବେ। ଏନେଇ ଆଜି ଟିମ୍ 30ଟି ଜିଲ୍ଲା ଗସ୍ତ କରିବା ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ରହୁଛନ୍ତି। ଗୁଣମଣି, 27 ତାରିଖ ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ପ୍ରକଳ୍ପ ଲୋକାର୍ପିତ ହେବ, ଭକ୍ତ ଶ୍ରଦ୍ଧାଳୁଙ୍କର ଉଦ୍ଦେଶ୍ୟରେ ନିମନ୍ତ୍ରଣ ପତ୍ର ପ୍ରମୁଖ ଦେବାଳୟଗୁଡ଼ିକରେ ବାଣ୍ଟିବା ସହିତ 30 ଜିଲ୍ଲାର ପ୍ରମୁଖ ମନ୍ଦିରଗୁଡ଼ିକୁ ମଧ୍ୟ ଦିଆଯିବ। କ'ଣ ସବୁ ପ୍ରସ୍ତୁତି ଦେଖୁଛନ୍ତି ସେଥିପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ହେଲା 17 ତାରିଖ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ, ଅନ୍ୟଟି ହେଲା 27 ତାରିଖ ଯେଉଁଠି ରହୁଛି ମା ସମଲେଇଙ୍କର ଏ ପ୍ରକଳ୍ପ। ତେବେ ଇଏ ଦୁଇଟି ପ୍ରକଳ୍ପ ବର୍ତ୍ତମାନ ରାଜ୍ୟରେ ଗୋଟେ ଉତ୍ସବ ଆଣିଦେଇଛି। ଆପଣ ଜାଣିଥିବେ ଯେ 27 ତାରିଖ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏହାର ଲୋକାର୍ପଣ ଉତ୍ସବ କରାଯିବ। ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇଦେବାକୁ ଚାହିଁବୁ ଯେ ଦ୍ୱିତୀୟ ପର୍ଯ୍ୟାୟ ଦେବ ନିମନ୍ତ୍ରଣ ପର୍ଯ୍ୟାୟ ଆଜି ଆରମ୍ଭ ହୋଇଛି। 5ଟି ଟିମ୍ ରାଜ୍ୟର 30ଟି ଜିଲ୍ଲା ଗସ୍ତ କରିଛନ୍ତି ଏବଂ ଆମ ସହିତ ଟ୍ରଷ୍ଟ ବୋର୍ଡ ସଭାପତି ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଏ ପ୍ରକ୍ରିୟା କ'ଣ ଆଉ କ'ଣ ସବୁ ବାକି ରହିଗଲା, କ'ଣ ସବୁ ରହିଛି। ଯେହେତୁ 27କୁ ସମସ୍ତଙ୍କ ଅପେକ୍ଷା, ଗୋଟେ 17କୁ ଅପେକ୍ଷା ଥିଲା ଯାହା ଆସନ୍ତାକାଲି ହେଉଛି, ଗୋଟେ 27କୁ ଅପେକ୍ଷା ରହିଛି, ସାରା ପଶ୍ଚିମ ଓଡ଼ିଶାବାସୀ ଚାହିଁ ରହିଛନ୍ତି।
ମା ସମଲେଶ୍ୱରୀଙ୍କ ପୀଠର ଯେଉଁ ଉନ୍ନତିକରଣ କରାଯାଇଛି, ସୌନ୍ଦର୍ଯ୍ୟକରଣ କରାଯାଇଛି, ସମଲେଇ ପ୍ରକଳ୍ପ, ସେଟା ବହୁତ ମହତ୍ୱାକାଂକ୍ଷୀ ପ୍ରକଳ୍ପ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶୁଭ କରକମଳରେ ଆଗାମୀ 27 ତାରିଖ ମାଘ କୃଷ୍ଣପକ୍ଷ ଦ୍ୱିତୀୟ ଦିନ ଲଗ୍ନ ସ୍ଥିର ହୋଇଛି ଲୋକାର୍ପଣ ହେବାର। ସେଦିନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଏହି ପ୍ରକଳ୍ପ ଲୋକାର୍ପିତ ହେବ। ତ ସେଇଥିପାଇଁ ଯେଉଁ ଆନୁଷଙ୍ଗିକ କାର୍ଯ୍ୟ ଅଛି ସେଟା ଚାଲୁ ରହିଛି ଏବଂ ଆଜି 5ଟି ଟିମ୍ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସଦସ୍ୟ ପୂଜକମାନଙ୍କୁ ନେଇକରି ଏବଂ ଜଣେ ଜଣେ ଅଧିକାରୀ ତାଙ୍କ ସହିତ କମ୍ପାନୀ କରୁଛନ୍ତି। ସେମାନେ ସମସ୍ତେ 5ଟି ଟିମ୍ 30ଟି ଜିଲ୍ଲା ଗସ୍ତ କରିକିରି ସମସ୍ତ ଯେଉଁ ଦେବପୀଠ ଏବଂ ଦେବୀ ପୀଠମାନଙ୍କୁ ନିମନ୍ତ୍ରଣ କରିବାର ଆମର ଯେଉଁ ସ୍ଥିରୀକୃତ ହୋଇଥିଲା, ସେଇଥିପାଇଁ ଆଜି 5ଟି ଟିମ୍ ବାହାରି ଯାଇଛନ୍ତି। ସେମାନେ ଯାଇକରି ବିଭିନ୍ନ ଜିଲ୍ଲାରେ ସେଠି ଥିବା ଅଧିକାରୀମାନଙ୍କ ସହିତ, ମନ୍ଦିରର ପୂଜକ ତଥା ଟ୍ରଷ୍ଟ ବୋର୍ଡ଼ମାନଙ୍କ ସହିତ ଯୋଗାଯୋଗ କରିକିରି ସେମାନଙ୍କୁ ନିମନ୍ତ୍ରଣ କରିବେ।
ଏ ଯେଉଁ ପ୍ରକ୍ରିୟା କେତେ ଦିନ ଲାଗିବ ଏବଂ ସେଇଦିନ 27 ତାରିଖ କେତେ ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ଆଶା କରୁଛି ଟ୍ରଷ୍ଟ ବୋର୍ଡ?
ନାଇଁ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେହେତୁ ଲୋକାର୍ପିତ ହେବ, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଏଇ ଯେଉଁ ଭବ୍ୟ ନିର୍ମାଣ ହେଇଛି ମା ସମଲେଶ୍ୱରୀ ପୀଠରେ, ତାକୁ ଦେଖିବା ପାଇଁ ବହୁତ ଉତ୍ସୁକତାର ସହିତ ଭକ୍ତମାନେ ଅପେକ୍ଷା କରିଛନ୍ତି। ତ ନିଶ୍ଚିତ ଭାବରେ 27 ତାରିଖ ପରେ ଭକ୍ତମାନଙ୍କ ପାଇଁ ଏହି ପ୍ରକଳ୍ପ ଅଞ୍ଚଳ ଖୋଲି ଦିଆଯିବ। ସେତେବେଳକୁ ପ୍ରାୟ ସମସ୍ତ କାର୍ଯ୍ୟ ସରିଯାଇଥିବ ଏବଂ ଆମେ ବର୍ତ୍ତମାନ ନିର୍ମାଣର ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛୁ ଏବଂ 3 ଦିନ ତଳେ ମାନନୀୟ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଆସିକରି ପୁଙ୍ଖାନୁପୁଙ୍ଖ ନିରୀକ୍ଷଣ କରିକି ଯାଇଛନ୍ତି। ତ ବହୁତ ଶୀଘ୍ର ଏହି ପ୍ରକଳ୍ପର କାର୍ଯ୍ୟ ସମାପନ ହେବ ଏବଂ ଆମେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ ସେଇ ଯେଉଁ ଶୁଭ ଲଗ୍ନ ସ୍ଥିରୀକୃତ ହେଇଛି।
ନିଶ୍ଚିତ ଭାବରେ ଟ୍ରଷ୍ଟ ବୋର୍ଡ ସଭାପତି ଯାହା ସୂଚନା ଦେଉଥିଲେ, ଚୂଡ଼ାନ୍ତ ପର୍ଯ୍ୟାୟରେ କାର୍ଯ୍ୟ ପହଞ୍ଚିଛି ଏବଂ ଆସନ୍ତା 27 ତାରିଖ ଯେହେତୁ
ବିଲକୁଲ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମକୁ ଏ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛନ୍ତି ଏବଂ ଟିମ୍ 5ଟି ଭାଗରେ ବିଭକ୍ତ ହୋଇଛନ୍ତି ଏବଂ ବିଭିନ୍ନ ଜିଲ୍ଲାକୁ ଏମାନେ ଗସ୍ତ କରୁଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟ ବା ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଟିମ୍ ମଧ୍ୟ ବାହାରିଛନ୍ତି ଏବଂ ଅଧିକ ସୂଚନା ଆମକୁ ବାବଦରେ ଦେଉଥିଲେ ଗୁଣମଣି ବିଶ୍ୱାଳ, ଆମର ସମ୍ବଲପୁର ବ୍ୟୁରୋ ଚିଫ୍।